Hello my beautiful family, welcome to my another video. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କେଉଁ ସନସ୍କ୍ରିନ୍ଟା ଆମ ପାଇଁ ବେନିଫିସିଆଲ୍, ଆମେ କାହିଁକି ସନସ୍କ୍ରିନ୍ ୟୁଜ୍ କରିବା, ତା'ର ବେନିଫିଟ୍ କ'ଣ ଆଣ୍ଡ ସୋ ଅଲ୍। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଫ୍ରେଣ୍ଡସ୍, ଆମେ ଜାଣିବା ଆମେ କାହିଁକି ସନସ୍କ୍ରିନ୍ ୟୁଜ୍ କରିବା। ଯେମିତିକି ଆପଣମାନେ ଜାଣୁଛନ୍ତି ଯେ ପଲ୍ୟୁସନ୍ ଧୀରେ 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 ବଢ଼ୁଛି ଆଉ UV ରେଜ୍ର ମାତ୍ରା ମଧ୍ୟ ଆଟମୋସ୍ଫିୟରରେ ବହୁତ ହି ହାବି ଅଛି। ଯେମିତିକି UV, ultraviolet ray, which is causes skin cancer, skin related any kind of disease. ତ ସେଥିପାଇଁ ପ୍ରୋଟେକ୍ସନ୍ ନେବା ପାଇଁ ଆମକୁ ସ୍କିନ୍ର କେୟାର ନେବା ନିହାତି ଆବଶ୍ୟକ। କେମିତି ନେବା ନା ଆମେ ସନସ୍କ୍ରିନ୍ ତ ନିହାତି ୟୁଜ୍ କରିବା। ତ ସନସ୍କ୍ରିନ୍ ୟୁଜ୍ କରିବା not only ଆମ ଫେସ୍, ଟୋଟାଲ୍ ବଡ଼ିରେ ମଧ୍ୟ ୟୁଜ୍ କରିବା ଦରକାର, ଯେଉଁଟା ସନ୍ କଣ୍ଟାମିନେସନ୍ରେ ଆସୁଛି। ତ ସେଥିପ୍ରତି ଆମକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ସୋ ଫାର୍ଷ୍ଟ ମୁଁ କହିବି how to choose a sunscreen. First ଦେଖିବାକୁ ପଡ଼ିବ ଯେ ଯେମିତିକି ଆପଣମାନେ ଜାଣିଛନ୍ତି ଯେ UVA, which is causes skin cancer, ତ ସେଥିପାଇଁ ଯେତେବେଳେ ଆମେ ସନସ୍କ୍ରିନ୍ କିଣୁଛେ, ଯେତେବେଳେ ସନସ୍କ୍ରିନ୍ ବାଛୁଛେ, ତ ଦେଖିବା ଯେ PA++ ସେଥିରେ କେତେ ମାତ୍ରାରେ ଅଛି। ଯେତେ ମାତ୍ରାରେ ପ୍ଲସ୍ ପ୍ଲସ୍ ଅଛି, which is very good for us. And UVB ପାଇଁ ଆମେ ଦେଖିବା SPF କେତେ ଅଛି, ଯେଉଁଟାକି UVBରୁ ଆମକୁ ପ୍ରୋଟେକ୍ଟ କରୁଛି। UVB କ'ଣ କରେ ନା ଆମର ସ୍କିନ୍ ଡେଥକୁ ଯାଏ ନା, ବଟ୍ ମୋର ଟ୍ୟାନିଂ ହେଇଗଲା, ସ୍କିନ୍କୁ ଡାର୍କିସ୍ କରିଦେବା, ସିଏ ବି ବହୁତ ଇଫେକ୍ଟ ପକାଇଥାଏ। ସୋ UVB ଦେଖିବା ମଧ୍ୟ ସନସ୍କ୍ରିନ୍ରେ important. SPF 30, SPF 50, above SPF 30 ଆମକୁ ସନସ୍କ୍ରିନ୍ ଚୁଜ୍ କରିବା ନିହାତି ଆବଶ୍ୟକ। ଏମିତି କୌଣସି ୟୁଥ୍ ନାହିଁ, ଏମିତି କୌଣସି ମଣିଷ ନାହିଁ ଯେ ଆଜିକାଲି ବାହାରକୁ ଯାଉନି। ତ ଯେମିତି ଖରା ଗରମ ହେଉଛି, ଯେମିତି ଆମେ ବାହାରକୁ ଯାଉଛେ, ତ ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଆବଶ୍ୟକ। ବଟ୍ ଏଠି ୱାନ୍ ମୋର୍ ଥିଙ୍ଗ ମୁଁ ଆଡ଼୍ କରିବି ଯେ ଆପଣ କେମିତି ସନସ୍କ୍ରିନ୍କୁ ୟୁଜ୍ କରିବେ। ତ ମୁଁ ଦେଖିଛି ଯେ ପ୍ରାୟତଃ ମେ ବି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ସନସ୍କ୍ରିନ୍ ୟୁଜ୍ କରୁଥିଲି, ମୁଁ ମଧ୍ୟ ବୋଧେ ସେ ମିଷ୍ଟେକ୍ଟା କରିଥିବି। ଆଉ ଇଭିନ୍ ଯେତେବେଳେ ଆମେ ମୁଁ ମୋ କଥା କହୁଛି, ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଯେତେବେଳେ ମୁଁ ସନସ୍କ୍ରିନ୍ ୟୁଜ୍ କରୁଥିଲି, ତ ମୋ ଫ୍ରେଣ୍ଡସ୍ ମାନେ କହୁଥିଲେ, "ଆରେ ଆରେ, ମେକଅପ୍ କରି ଆସିଛି।" No, sunscreen is most important. Sunscreen ଆମେ ଇନକ୍ଲୁଡ଼ କରିବା ଆମ ଲାଇଫ୍ରେ, ଆମ ସ୍କିନ୍ କେୟାରରେ, which is very very important for us, ଯାହାକୁ କି ଆମେ ଇନକ୍ଲୁଡ଼ କରିବା ନିହାତି ଦରକାର। ସୋ ମୁଁ ଯେତେବେଳେ ୟୁଜ୍ କରୁଥିଲି, ମୁଁ ମୋ କଥା କହୁଛି, ତ ମୁଁ ମେଞ୍ଚେ ନେଇକି ପୁରା ୱାଇପ୍ କରିଦିଏ ଫେସ୍କୁ, ମାନେ ଅଧା ତାରୁ ଜ୍ୟାଦା ମୋର ହାତରେ ହିଁ ଲାଗିଯାଇଥାଏ। ଫେସ୍ରେ କମ୍, ମୋ ହାତରେ ବହୁତ ଜ୍ୟାଦା ଲାଗିଯାଇଥାଏ। ତ ସେଥିପ୍ରତି ଆମକୁ ନିହାତି ଧ୍ୟାନ ଦେବା ଦରକାର। ସନସ୍କ୍ରିନ୍ ଆମେ କେମିତି ୟୁଜ୍ କରିବା? ଫିଙ୍ଗରରେ ଆଣିବା, ଫିଙ୍ଗରରେ ଆଣିକି ଲଗେଇବା, ଟ୍ୟାପ୍ ଟ୍ୟାପ୍ କରି ଲଗେଇବା, ଯେମିତି ଆପଣ ଫାଉଣ୍ଡେସନ୍ ଲଗାଉଛନ୍ତି ନା, ସେଇ ଟାଇପ୍ର ଲଗେଇବା। ତ ଏମିତି ଲଗେଇଲେ ଆମକୁ ବହୁତ ହି ହେଲ୍ପ ମିଳିବ। ଆଉ ଗୋଟେ କଥା ହେଉଛି, ଆମେ ବାହାରକୁ ଯିବାର ଅଧଘଣ୍ଟା ପୂର୍ବରୁ କି 15 କି 20 ମିନିଟ୍ସ, ମ୍ୟାକ୍ସିମମ୍ 20 ମିନିଟ୍ସ ପୂର୍ବରୁ ସନସ୍କ୍ରିନ୍ଟାକୁ ଆପ୍ଲାଏ କରିବା ଦରକାର ଫେସ୍ରେ। ସନସ୍କ୍ରିନ୍ଟା ଯଦି ଆମେ ସାଙ୍ଗେ ସାଙ୍ଗେ ଲଗେଇକି ଯିବା ନା ବାହାରକୁ, ତ ସ୍କିନ୍ରେ ରାସେସ୍ ଆସିଯିବ, ସ୍କିନ୍ ରେଡ଼୍ ପଡ଼ିଯିବ, ସ୍କିନ୍ ଜଳିବାକୁ ଲାଗିବ। ସୋ ହାଫ୍ ଆନ୍ ଆୱାର୍ ପୂର୍ବରୁ ଆମେ ସ୍କିନ୍ରେ ସନସ୍କ୍ରିନ୍ ଲଗେଇକି ଯିବା ଉଚିତ। ଆଉ ଗୋଟେ କଥା ମୁଁ ଏଇଠି କହି ରଖିବି, ଯେମିତିକି ଆମେ ଗୋଟେ ଫାଉଣ୍ଡେସନ୍ ଚୁଜ୍ କଲାବେଳେ ଯାହାର ହ୍ୱାଇଟ୍ ସ୍କିନ୍ ଟୋନ୍, ଯାହାର ଡସ୍କି, ଯାହାର ବ୍ଲାକ୍, ତ ସେ ୱାଇଜ୍ ସେମିତି ଆମେ 100 ଥର ଭାବୁଛେ କି ଆମକୁ କେମିତି ଫାଉଣ୍ଡେସନ୍ ଆମ ସ୍କିନ୍ ଟୋନ୍ ଅନୁସାରେ ଦରକାର, ସେମିତି ଆମେ ସନସ୍କ୍ରିନ୍ ମଧ୍ୟ କିଣିଲା ବେଳେ, ବାଏ କଲା ବେଳେ ଆମକୁ ଗୋଟେ ଆମ ସ୍କିନ୍କୁ ଜାଣିକି ଆମକୁ ଗୋଟେ ସନସ୍କ୍ରିନ୍ ଭଲ କିଣିବାର ଅଛି। ଆମର ଅଏଲି ସ୍କିନ୍ କି ଡ୍ରାଏ ସ୍କିନ୍ କି ନର୍ମାଲ୍ ସ୍କିନ୍, ସେ ସ୍କିନ୍ ଅନୁସାରେ ଆମକୁ ସନସ୍କ୍ରିନ୍ ବାଏ କରିବା। ଭାଇ, ଯଦି ଆମେ ପଇସା ଲଗାଉଛେ ତ ଭଲସେ ଜାଣିକି ତ କରିବା ନିହାତି ଆବଶ୍ୟକ ନା। ସୋ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ କେଉଁ ଚାରୋଟି ସନସ୍କ୍ରିନ୍ ବିଷୟରେ କହିବି, ଯେଉଁଟାକି ବହୁତ ହି ଆମେଜିଂ ୱାର୍କ କରେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଇ ଚାରୋଟି ସନସ୍କ୍ରିନ୍କୁ ୟୁଜ୍ କରି ଦେଖିଛି ଆଉ ବିଶ୍ୱାସ କରନ୍ତୁ, ଏଇଟା ବହୁତ ହି ବଢ଼ିଆ ୱାର୍କ କରେ। ଗୋଟି ଗୋଟି କରି ମୁଁ ଯିବି। ତ ଫାଷ୍ଟ ମୁଁ କହିବି ଏଇ ଯେଉଁଟା ଆସୁଛି ଲୋଟସ୍ର ହର୍ବାଲ୍, ଏଇଟାର ଆସୁଛି SPF 40 ବାଲା, ଯେଉଁଟାକି 30 ଏବଭ୍। ଆପଣ ଯେକୌଣସି ସନସ୍କ୍ରିନ୍ କିଣିବେ ନା, 40 ଏବଭ୍ କିଣିବେ, ଯେଉଁଟାକି ବହୁତ ବେନିଫିସିଆଲ୍ ହେଇଥାଏ। ତାପରେ ଏଠି ଦେଖନ୍ତୁ, ଲେଖିଛି PA+++, ମାନେ ବହୁତ ହି ବଢ଼ିଆ। ଯେତେ ମୁଁ କହିଲି ନା, ଯେତେ ପ୍ଲସ୍ ପ୍ଲସ୍ ଥିବ ସେତେ ଭଲ। ତ ଏଇଟା କେମିତି ଆସେ ଏଇଟା ଆଉ ଲେଖିଛି ଏଇଟା paraben free and also all skin types. ଆଉ ଏଇଟା ମୋତେ ଏତେ ବଢ଼ିଆ ଲାଗେ ନା, ଏଇଟା ଦେଖନ୍ତୁ, ମୋର ସରିବାକୁ ମଧ୍ୟ ଆସିଲାଣି। ଏଇଟା ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍ ଦିଏ।
ଆଉ ଏଇଟା ହେଉଛି 3 ଇନ୍ 1ର କାମ କରେ। 3 ଇନ୍ 1 ମାନେ ଆପଣଙ୍କୁ ମଇଶ୍ଚରାଇଜ୍ ବି କରିବ, ସନ୍ ପ୍ରୋଟେକ୍ସନ୍ ବି ଦେବ, ଆଉ କ'ଣ ନା ଆମକୁ ମ୍ୟାଟ୍ ଫିନିସିଂ ଗୋଟେ ଲୁକ୍ ଦେବ, ସ୍କିନ୍ ଲାଇଟନିଂ ଦେଖାଯିବ। ଆପଣ ଯଦି ଫାଉଣ୍ଡେସନ୍ ବି ନ ଲଗେଇବେ ତାହେଲେ ଚଳିବ। ତାହେଲେ ଦେଖନ୍ତୁ, ଏଇଟା କିଛି ଏଇଭଳିଆ ଆସୁଛି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା କିଛି ଏଇଭଳିଆ ଫର୍ମରେ ଆସୁଛି, ଯେଉଁଟାକି ଗୋଟେ ମ୍ୟାଟ୍ ଫିନିସିଂ ଲୁକ୍ ଦେବ ଆଉ ସ୍କିନ୍କୁ ଟିଣ୍ଟେଡ଼୍ କରିବ। ଏଇଟା ପୁରା ଏମିତି ଗୋଟେ ବେସ୍ କ୍ରିଏଟ୍ କରିବ। ଯଦି ଆପଣ ଫାଉଣ୍ଡେସନ୍ ନ ଲଗାଉଛନ୍ତି ବି, ସେଇଟା ବହୁତ ବଢ଼ିଆ ୱାର୍କ କରିବ। ମୋ ସ୍କିନ୍ କେଉଁ ଭଳିଆ ରୂପରେ ଦେଖାଯାଉଛି। ତାପରେ ନେକ୍ସଟ ଆସୁଛି ବାୟୋଟିକ୍ର ସନଫିଲ୍ଡ ସନଫ୍ଲାୱାର ସନସ୍କ୍ରିନ୍, ଯେଉଁଟାକି SPF 50 ରହୁଛି, 50+, ଯେଉଁଟାକି UV ବିଜ୍ରୁ ହେଲ୍ପ କରିବ ଆଉ UVB ରେଜ୍ରୁ ହେଲ୍ପ କରିବ। ଆଉ UPA+++ ରହୁଛି, ଯେଉଁଟାକି UVA ରେଜ୍ରୁ ମଧ୍ୟ ଆମକୁ ହେଲ୍ପ କରିବ, ଯେଉଁଟାକି ଗୋଟେ ମ୍ୟାଟ୍ ଫିନିସିଂ ଲୁକ୍ ଦେଉଛି। ଏହା ସହିତ ଆମକୁ ଏଇଟା ଜେଲ୍ ବେସ୍ ଯେହେତୁ ରହୁଛି, ଏଇଟା ଆମକୁ ଗୋଟେ ଆମ ସ୍କିନ୍କୁ ହାଇଡ୍ରେଟେଡ଼୍ ରଖିବା ସହିତ ସନ୍ ପ୍ରୋଟେକ୍ସନ୍ ମଧ୍ୟ କରିବ। ଯଦି ଆପଣଙ୍କ ସ୍କିନ୍ ସ୍ୱେଟ୍ ହେଉଛି, କିଛି ବି ଫରକ ପଡ଼ୁନି। ବାୟୋଟିକ୍ କହୁଛି ଯେ ଏଇଟା ମଧ୍ୟ ଆମକୁ ସ୍ୱେଟ୍ ହେଲେ ବି, ୱାଟର୍ ରହିଲେ ବି, ଏଇଟା ଆମକୁ ସନ୍ ପ୍ରୋଟେକ୍ସନ୍ରୁ ହେଲ୍ପ କରିବ ବୋଲି ଏଇଟା ବାୟୋଟିକ୍ ମତ ଦେଉଛି। ସୋ ମୁଁ କହିବି ଏଇଟା ବହୁତ ହି ବଢ଼ିଆ। ତ ଏଇଟା କିଛି ଆସିଯାଉଛି 440 ଟଙ୍କା। ହଁ, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଲୋଟସ୍ର ସନସ୍କ୍ରିନ୍, ସେଇଟା ଆସୁଛି 465 ଟଙ୍କା, ଏଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ବାୟୋଟିକ୍ର ଯେଉଁଟା, ସେଇଟା ଆସୁଛି 440 ଟଙ୍କା। ଆଉ ଏଇଟା ବହୁତ ହି ହେଲ୍ପ କରୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କିଛି ଏମିତି ଜେଲ୍ ଫର୍ମରେ ରହୁଛି ଆଉ ବହୁତ ହି ବଢ଼ିଆ ସେ ଆବଜର୍ଭ ହେଇଯାଉଛି ସ୍କିନ୍ରେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଇଜିଲି ସ୍କିନ୍ ବ୍ଲେଣ୍ଡ ହେଇଗଲା। ଆଉ ଏଇଟା ସ୍କିନ୍କୁ ପ୍ଲମ୍ପି ରଖିବା ସହିତ ହାଇଡ୍ରେଟେଡ଼୍ ମଧ୍ୟ ରଖୁଛି। ତ ମୁଁ କହିବି ଏଇଟା ବହୁତ ହି ବଢ଼ିଆ ୱାର୍କ କରୁଛି। ତାପରେ ଆସିଲା ଲୋରିଆଲ୍ ପ୍ୟାରିସ୍ର New UV Defender UV Serum Protector। ଏଇଟା ସେରମ୍, ଏଥିରେ ରହୁଛି SPF 50+ PA 4+, ଯେଉଁଟାକି ଲଙ୍ଗ୍ UVA and UVB ରେସ୍ରୁ ଆମକୁ ପ୍ରୋଟେକ୍ଟ କରିବ। ଆଉ ସ୍କିନ୍ ଯଦି ଆମର ପ୍ରି ମ୍ୟାଚିଓର ଆସିଯାଇଛି, ତ ଏଇଟା ବ୍ରାଇଟ୍ ଆଉ କ୍ଲିଅର୍ କରିବ ବହୁତ ହି। ଏଥିରେ ଅଛି ନିଆସିନେମାଇଡ଼୍, ଯେଉଁଟାକି ବହୁତ ହି ହେଲ୍ପଫୁଲ୍। ଆଉ ଯଦି ଆପଣ ଲୋରିଏଲ୍ର କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ନା, ଯେମିତିକି ମୁଁ କରୁଛି, ଲୋରିଏଲ୍ର ଆମର ୟୁଜ୍ କରୁଛି, ସେରମ୍ ହେଇଗଲା, ଫେସୱାଶ୍ ହେଇଗଲା କି ମଇଶ୍ଚରାଇଜିଂ କ୍ରିମ୍ ହେଇଗଲା, ତ ଆପଣ ସନସ୍କ୍ରିନ୍ ୟୁଜ୍ କରିବେ, ଆର ବହୁତ ହି ବେନିଫିଟ୍ ଦେଇଥାଏ ଏଇଟା। ୱିସ୍କେୟାରର ଇନଭିଜିବଲ୍ ଜେଲ୍ ସନସ୍କ୍ରିନ୍, ଯେଉଁଟାକି SPF 50 ଅଛି, SPF 50+ ଅଛି, ତା ସହିତ PA+++ ଅଛି, ଯେଉଁଟାକି କରେଣ୍ଟଲି ମୋର ବହୁତ ହି ଫେଭରେଟ୍, ଯେଉଁଟାକି ନୋ ହ୍ୱାଇଟ୍ କାଷ୍ଟ। ଯଦିଓ ଆପଣମାନଙ୍କୁ ଦେଖାଯିବ ଏଇଟା ହ୍ୱାଇଟ୍ର କାଷ୍ଟ ଛାଡ଼ିବ ବୋଲି, ବଟ୍ ଏଇଟା ବିଲକୁଲ ବି ସେମିତି କରିବନି। ଏଇଟା ଜେଲ୍ ଫର୍ମରେ ଆସୁଛି। କିନ୍ତୁ ମୁଁ ଏଠି ମୋ ସ୍କିନ୍ରେ ଏଠି ଆପ୍ଲାଏ କରିଛି ଆଉ ଏଇଟା ବିଶ୍ୱାସ କରନ୍ତୁ, ବିଲକୁଲ ବି ଏଇଟା ହ୍ୱାଇଟ୍ କାଷ୍ଟ ଦେବ ନାହିଁ। ଦେଖନ୍ତୁ, ଏଇଠି ମୁଁ ମୋ ସ୍କିନ୍ରେ ଦେଖନ୍ତୁ, ଏଇଠି ମୁଁ ମୋ ସ୍କିନ୍ରେ ଆପ୍ଲାଏ କରିଛି, ଯେଉଁଟାକି କମ୍ପ୍ଲିଟଲି ୱିଦିନ୍ 1 ସେକେଣ୍ଡରୁ ବି କମ୍ ହେବ ଭିତରେ ହିଁ ଆବଜର୍ଭ ହେଇଗଲା ଆଉ ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଏଇଟା ପ୍ରୋଭାଇଡ଼ କରୁନାହିଁ। ତ ସାଙ୍ଗମାନେ, ମୋର ତ ଏଇ ଚାରୋଟି ବହୁତ ହି କରେଣ୍ଟଲି ଫେଭରେଟ୍ ସନସ୍କ୍ରିନ୍। ଆପଣ ମଧ୍ୟ ଏ ଭିତରୁ କେଉଁଟା ଚୁଜ୍ କରିକି ଲଗେଇ ପାରିବେ, କିଛି କଥା ନାହିଁ। ସୋ ମୁଁ କହିବି ଯେ ଏଇ ଚାରିଟା ସନସ୍କ୍ରିନ୍ ତ ଆମେଜିଂ ୱାର୍କ କରୁଛି। ଆପଣ ୟାକୁ ଟ୍ରାଏ କଲେ ହିଁ ଜାଣିପାରିବେ, ମୁଁ କହିବା କିଛି ଆବଶ୍ୟକ ପଡ଼ିବନି। ତ ସାଙ୍ଗମାନେ, ମୁଁ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି କିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ନେଇ ଆସିଥିବ। ସୋ ମୁଁ ତ କହିବି ସମସ୍ତେ ସନସ୍କ୍ରିନ୍ ଲଗେଇବେ, ନିହାତି ଲଗେଇବେ। ସନ୍କୁ ସନ୍ କଣ୍ଟାମିନେସନ୍ ଆସୁଛନ୍ତି ମାନେ ତ ଆପଣମାନେ ନିହାତି ସନସ୍କ୍ରିନ୍ ୟୁଜ୍ କରିବେ। ସୋ ମୋତେ ଯେଉଁଟା ଭଲ ଲାଗେ, ଯେଉଁଟା ମୁଁ ଆପ୍ଲାଏ କରିଛି, ଯେଉଁଟା ମୋତେ ଭଲ ଲାଗିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ମଧ୍ୟ କମେଣ୍ଟରେ ଲେଖିପାରିବେ, ଲେଖିକି କହିପାରିବେ ଯେ ଆଉ କେଉଁ ସନସ୍କ୍ରିନ୍ ବେଟର୍ ବୋଲି। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।